ଆମର ଗୋଟେ ଝିଅ ବିଜୁ ଜନତା ଦଳରେ ଯୋଗ ଦେଇଥିଲା ଏବଂ ଗୋଟେ ଝିଅକୁ ଧରିକି ଆମେ ରାଜନୀତି କରୁଥିଲୁ ଏବଂ ବର୍ତ୍ତମାନ ଏଣ୍ଟାୟାର ପରିବାର, ଭାଉଜ ମଧ୍ୟ ଇମୋସନାଲି ମୋତେ ଯେତେବେଳେ ଘରକୁ ଯାଉଛି ମୋତେ କହୁଥିଲେ, ତୁ ତାକୁ ବୁଝେଇକି ନେଇଯା, ତୋ ଭାଇ ଉପରେ ଚିନ୍ତା କରୁଥିବେ ସବୁ, ଆମେ କଂଗ୍ରେସରୁ ଜନ୍ମ, ଆମେ କାହିଁ କଂଗ୍ରେସରେ ନ ରହିବୁ। ଆଜି ସେ ବିଶ୍ୱାସକୁ ପୂରଣ କରିଛି ଏବଂ ସେ ଆଜି ଆସିଛି।
ଶଙ୍ଖ ଛାଡ଼ି ପୁଣି ଥରେ କଂଗ୍ରେସର ହାତ ଧରିଛନ୍ତି ସୁନୀତା ବିଶ୍ୱାଳ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏବଂ ସୁନ୍ଦରଗଡ଼ରୁ ଆପଣ ଟିକେଟ୍ ପାଇଥିଲେ 2019ରେ, ଏମ୍ପି ପାଇଁ ମଧ୍ୟ ଲଢ଼ୁଥିଲେ ବିଜୁ ଜନତା ଦଳରୁ। ଏମିତି କ'ଣ ସିଚୁଏସନ୍ ହେଲା ଯେଉଁଥିପାଇଁ ଆଜି ଆପଣ ଶଙ୍ଖ ଛାଡ଼ି କଂଗ୍ରେସର ହାତ ଧରିଛନ୍ତି?
ଲାଷ୍ଟ ୱାନ୍ ମାନେ ବର୍ଷେ 2 ବର୍ଷ ହେବ, ମାନେ ମୁଁ ସେଇ ଦଳରେ କେଉଁଠି ନା କେଉଁଠି ମାନେ ନେଗ୍ଲେକ୍ଟେଡ଼ ଫିଲ୍ କରୁଥିଲି। ମାନେ ଯେଉଁ ସୁଯୋଗ ମୋତେ ଦେବା ପାଇଁ ସେମାନେ କହିକି ଦଳକୁ ନେଇଥିଲେ, ସେ ସୁଯୋଗଟା ମାନେ ମୋତେ ମିଳିପାରୁନଥିଲା। ତ ସେଥିପାଇଁ ମୁଁ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି। କାହିଁକିନା ଆମେ ଯେହେତୁ ମୁଁ ମାନେ ମୋ ପାଇଁ ଇନ୍ସପିରେସନ୍ ମୋ ବାପା, ସେ ଦଳ ମାନେ ଲୋକଙ୍କ ପାଇଁ କେମିତି କାମ କରିଛନ୍ତି ସାରା ଓଡ଼ିଶା ଜାଣିଛି।
କିନ୍ତୁ କାହିଁକି ସେତେବେଳେ ଯଦି ଆପଣଙ୍କ ବାପା ଆପଣଙ୍କ ପାଇଁ ଇନ୍ସପିରେସନ୍, କଂଗ୍ରେସ କହିଲେ ହେମାନନ୍ଦ ବିଶ୍ୱାଳଙ୍କୁ ବୁଝାଏ ଏବଂ ସେଭଳି ପରିବାରକୁ କାହିଁକି ଆପଣ ହାତ ଛାଡ଼ି ଶଙ୍ଖ ଧରିଥିଲେ ଏବଂ ଶଙ୍ଖ କାହିଁକି ଫୁଙ୍କିଥିଲେ?
ଟିକେ ସମୟ ପୂର୍ବରୁ ମୁଁ ଆଉ ଜଣେ ସମ୍ବାଦଦାତାଙ୍କୁ କହିଥିଲି ଯେ ମାନେ ଯଦି ଆପଣ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଆପଣଙ୍କ ଜେଏନ୍ୟୁରେ ମାନେ ସୁଯୋଗ ମିଳିଲା, ଆପଣ ତାହେଲେ କ'ଣ କରିବେ? ଜେଏନ୍ୟୁ ଛାଡ଼ିଦେବେ?
ବିଜେଡି ହେଉଛି ଜେଏନ୍ୟୁ, କଂଗ୍ରେସ ଆପଣଙ୍କ ପାଇଁ ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି। କିନ୍ତୁ ଆପଣ ଜେଏନ୍ୟୁକୁ ଯାଇଥିଲେ, ପୁଣି ଜେଏନ୍ୟୁ ଭଳିଆ ୟୁନିଭର୍ସିଟିରେ ପାଠ ପଢ଼ି ହଠାତ୍ ପୁଣି ଉତ୍କଳକୁ ଫେରିବା, ଇଏ ଟିକେ ଅଡ଼ୁଆ ଲାଗୁଥିବ।
କଦାପି ନୁହେଁ। ନିଜ ଜାଗାକୁ ଫେରିବାକୁ କାହାକୁ କେବେ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏନି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଗୋଟେ ଏଇଠି କହିଲେ ସାମ୍ବାଦିକ ସମ୍ମିଳନୀରେ ଯେ ମୋତେ ସାବତ ଝିଅ_ଭଳି_ବ୍ୟବହାର_କରାଗଲା, କ'ଣ କାହିଁକି ଏ ଶବ୍ଦ କାହିଁକି ଆପଣ ପ୍ରୟୋଗ କଲେ?
ୟା ପୂର୍ବରୁ ମାନେ ବିଜେଡ଼ି ଜଏନ୍ କରିବା ପୂର୍ବରୁ ମୁଁ କଂଗ୍ରେସରେ ଥିଲି। ମାନେ ମୋ କାମ କରିବା ପାଇଁ ଯେଉଁ ପ୍ରକାର ମୋତେ ଫ୍ରିଡ଼ମ୍ ମିଳିଥିଲା, ଯେଉଁ ପ୍ରକାର ଭାବରେ ମୁଁ କାମ କରୁଥିଲି, ସେ ଜିନିଷଟା ମୁଁ ବିଜୁ ଜନତା ଦଳ ଜଏନ୍ କଲା ପରେ କେଉଁଠି ନା କେଉଁଠି ମୋତେ ମାନେ ମିଳିଲାନି। ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଆମର ମାନ୍ୟବର ସେତେବେଳେ ଯେତେ ମୁଖ୍ୟମନ୍ତ୍ରୀ ଥିଲେ, ହଁ, ସେ ସମୟରେ ତାଙ୍କର ଯଦି ଗସ୍ତ ପ୍ରୋଗ୍ରାମ୍ ହେଉଛି, ସେଠି ଆମକୁ ଦାୟିତ୍ୱ ଦେବା କଥା ଯେ ଆମ ଲୋକଙ୍କୁ ଆମେ ଆଣିବୁ, କିନ୍ତୁ ସେ ଦାୟିତ୍ୱ ଗୁଡ଼ା ଆମକୁ ଦିଆଯାଉନଥିଲା। ଲୋକଙ୍କ ଏକ୍ସପେକ୍ଟେସନ୍ ରହିବା ଆଜ୍ ଏ ଏରିଆର ଲିଡର ଯେ ସେମାନେ ମୋ ସହିତ ମିଶିକି ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ। ସେ ଜିନିଷ ଗୁଡ଼ା ଯଦି ମୁଁ କରି ନ ପାରିବି, ସେ ଦଳରେ ରହିବାର ମାନେ ମତଲବ ହିଁ କିଛି ରହୁନି।
ଏବେ ତ ମ୍ୟାଡ଼ାମ୍ ନିର୍ବାଚନର ଋତୁ ନୁହଁ, ଏଇ ସମୟରେ ଆପଣ କାହିଁକି ହାତକୁ ପୁଣି ଧରିବା ପାଇଁ ପସନ୍ଦ କଲେ? ଏବଂ ଆପଣ କହୁଥିଲେ ଯେ ମୋତେ ଗୋଟେ ବ୍ୟାନର ବି ମରେଇ ଦେବା ପାଇଁ ସୁଯୋଗ ଦେଲେନି। ବ୍ୟାନର ମାରିବା ପାଇଁ ବି ହେଲେ ପରାମର୍ଶ ବା ଅନୁମତି ନେବାକୁ ପଡ଼ୁଥିଲା, କାହାର ଅନୁମତି ନେବାକୁ ପଡ଼େ?
ସେ ମାନେ ଆମର ଯିଏ ଅବଜର୍ଭର ଥିଲେ, ସେ ମୋତେ ଡାକିକି କହିଲେ ଯେ ମାନେ ଏମିତି ବ୍ୟାନରଟା କାହିଁକି ଲଗେଇଲେ ବୋଲି। ତ ସେ ଜିନିଷଟା ମୋତେ ବହୁତ
ଆପଣଙ୍କ ଫଟୋ ଥିଲା,
ହଁ, ମୋ ଫଟୋ ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା ଆଉ ଅବଜର୍ଭରଙ୍କ ଫଟୋ ଥିଲା, ବାସ୍।
ଆଉ କାହା ଫଟୋ ମରା ହେଇଥାନ୍ତା ବୋଲି କହୁଥିଲେ?
ମାନେ ଲୋକାଲ ଲିଡରଙ୍କ ଫଟୋ ଆପଣ କାହିଁ ଦେଲେନି, ମାନେ ଲୋକାଲ ଏମ୍ଏଲ୍ଏସ୍ ଯେଉଁମାନେ ଥିଲେ ତାଙ୍କ ଫଟୋ କାହିଁ ଦେଲେନି ବୋଲି କହିଲେ। ମୁଁ କହେ
ଅନୁମତି ନେବାକୁ ପଡ଼ିବ।
ମୋତେ ତ ସେମିତି କହିଲେ ଆଉ ମୁଁ ମାନେ
ମୋ ଶେଷ ପ୍ରଶ୍ନ ହେଉଛି, ଏବେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଅସୁସ୍ଥ ହେଇକି ବର୍ତ୍ତମାନ ସେ ଫେରିଛନ୍ତି ରିସେଣ୍ଟ। ଏଭଳି ସମୟରେ ଆପଣ, ସେ ତ ଅସୁସ୍ଥ, ଆପଣଙ୍କର ସେ ଆଇଡ଼ିଓଲୋଜି ଥିଲେ, ପୁଣି ତାଙ୍କୁ ଏଇ ସମୟରେ ଛାଡ଼ିଦେବା, ନିଜ ଦଳକୁ ଫେରିବା, ହାତକୁ ବା କଂଗ୍ରେସକୁ ଫେରିବା, ଇଏ ଟିକେ ଆପଣଙ୍କୁ ଅଡ଼ୁଆ ଲାଗୁନି?
ମୋ ଗୁଡ୍ ୱିଶେସ୍, ବେଷ୍ଟ ୱିଶେସ୍ ମାନେ ତାଙ୍କ ପାଇଁ ସବୁବେଳେ ରହିଥିବ। କାହିଁକିନା ଆପଣ ଯେଉଁ ପଚାରିଲେ ବିଜୁ ଜନତା ଦଳ କ'ଣ ପାଇଁ ଜଏନ୍ କଲି, ମୁଁ ଜେଏନ୍ୟୁ ସହିତ କମ୍ପେୟାର କଲି, କାହିଁକିନା କେଉଁଠି ନା କେଉଁଠି ସେ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି, ଯେଉଁଟା ମୋତେ ମାନେ ଲାଗିଲା କି ଯଦି ମୁଁ ତାଙ୍କ ସାଙ୍ଗରେ ମିଶିବି।
ମୁଁ ସେଥିପାଇଁ ପଚାରିଲି ଆପଣ ଏଇ ସମୟରେ କାହିଁକି ହାତ ଛାଡ଼ିଦେଲେ, ଶଙ୍ଖକୁ କାହିଁକି ଛାଡ଼ିଦେଲେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନୀ ସମୟ ନୁହେଁ ଯେ ମାନେ ମୋତେ ଅନ୍ୟ କୌଣସି ଦଳ କିଛି ଅଫର୍ ଦେଲା ଯେଉଁଥିପାଇଁ ମୁଁ ଦଳ ଛାଡ଼ିଲି, ସେମିତି କିଛି ନୁହଁ। ଯେ ମୋର ଗୋଟିଏ ରିଜନ୍ ହେଉଛି ଯେ ସେଠି ମୋତେ କାମ କରିବାର ସୁଯୋଗ ମିଳୁନାହିଁ, ସେଥିପାଇଁ ମୁଁ ଦଳ ଛାଡ଼ିଲି।
ସେଥିପାଇଁ
ଆଉ ମାନେ ଇଲେକ୍ସନରେ କଣ୍ଟେଷ୍ଟ କରିବା ୟା ନ କରିବା ସେଟା ଏବେ ମୋ ମାଇଣ୍ଡରେ ନାହିଁ।
ଆପଣ କହିଲେ ନା, ଯେହେତୁ ନବୀନ ବାବୁ ଡାକିଥିଲେ, ନବୀନ ବାବୁଙ୍କ ଆଇଡ଼ିଓଲୋଜିରେ ମୁଁ କାମ କରୁଥିଲି, ତାଙ୍କ ଦିଗ୍ଦର୍ଶନ ଦେଉଥିଲି, ତାଙ୍କ ପରାମର୍ଶରେ କାମ କରୁଥିଲି। ଆଉ କିଏ ଆପଣଙ୍କୁ ପରାମର୍ଶ ଦେଉଥିଲା ଯେଉଁଥିପାଇଁ ଆପଣ ଅତିଷ୍ଠ ହେଲେ, ଦଳ ଛାଡ଼ିଦେଲେ?
ମୁଁ ତ କହିଲି ମାନେ ଆମ ଡିଷ୍ଟ୍ରିକ୍ଟ ଅବଜର୍ଭର।
ପାଣ୍ଡିଆନଙ୍କ ଉପସ୍ଥିତି ଫିଲ୍ କରନ୍ତି ଏବେ ଅଛନ୍ତି ସେ?
ଆକ୍ଚୁଆଲି ମୁଁ କହିଲି ନା, 2 ବର୍ଷ ପାଖାପାଖି ହେଇଯିବ ମୁଁ ପାର୍ଟି ପ୍ରୋଗ୍ରାମ୍ ଆଟେଣ୍ଡ କରିନଥିଲି।
ପାଣ୍ଡିଆନଙ୍କ ଉପସ୍ଥିତି କେବେ ଫିଲ୍ କରନ୍ତି, ଏବେ ଅଛନ୍ତି ବୋଲି ସେ ଦଳରେ?
ଥିବେ, ତାଙ୍କ ଆଭ୍ୟନ୍ତରୀଣ କଥା, ସେ ବିଷୟରେ ମୋର ଆଇଡ଼ିଆ ନାହିଁ।
କିନ୍ତୁ ଆପଣଙ୍କର ଯୋଗାଯୋଗ ହେଇନି?
ନା।
Thank you. ଆମ ସହିତ ଅଧିକ ଆଲୋଚନା କରିଥିଲେ ସୁନୀତା ବିଶ୍ୱାଳ, ଯିଏକି ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଛାଡ଼ି ସେ ହାତ ଧରିଛନ୍ତି ଏବଂ ହାତ ଦଳରେ ଯେତେବେଳେ ସେ ଆସିଛନ୍ତି ଏବଂ କହୁଥିଲେ ଯେ ମୋ ବାପା ଏବଂ ମୋ ପରିବାର ସମସ୍ତେ କଂଗ୍ରେସରେ ଥିଲେ, ଆଜି ମୁଁ ଯେତେବେଳେ କଂଗ୍ରେସକୁ ଫେରିଛି ନିଶ୍ଚୟ ନିଜକୁ ଗୌରବାନ୍ୱିତ ମନେ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।